ଜୟ ଜଗନ୍ନାଥ। ଆପଣକେ ଦୃଶ୍ୟଟା ମୁଇଁ ଦେଖୁଛେଁ, ଇଟା କାଣିଗୁମା ପଞ୍ଚାୟତରୁ କିଆପଦର ପଞ୍ଚାୟତ ଯାଇ ହେବା, ଯେନ୍ଟାକି ଭଟାଗୁଡ଼ା ରାସ୍ତା ଦେଇକରି ଯାଇ ହେବା। ତ କହିବା କାରଣ କି ଇ ରାସ୍ତା ଯେନ୍ଟା ଆପଣ ଦେଖିପାରୁଛନ୍, ଇ ରାସ୍ତା ଯେନ୍ ପ୍ରକାର ଖରାପ ଅଛେ, ତ ଗାଡ଼ି ମାନେ ଆସବା ଲାଗି ହେଲେ ବହୁତ ଅସୁବିଧା। ଠିକାଦାରକେ ବି ଧନ୍ୟବାଦ, କାହିଁ ଯେ ସେ ଲାଖ ଲାଖ ଟଙ୍କା ରାସ୍ତା ଗୋଟେ ବନଉଛେ, ତାର୍ ଲାଗି ତ ରିପେୟାରିଂ ଲାଗି ତ ଆସୁଥିବା। ତ ଏଇଟା ରିପେୟାରିଂ କାଏଁ ଯେ ନାଇଁ କରବାର୍? ତ ମୁଇଁ ଆମେ କହିବା କଥା କି ଇଦି ଥୁଆମୂଳ ରାମପୁର ବ୍ଲକର ଯେନ୍ କି କର୍ମଚାରୀ ବି ହଉ କି ରାଜନେତା ହଉ, ତାଙ୍କର ବି ଭୁଲ ରହୁଛେ। ଇନ ଭୁଲ ରହୁଛେ ସରପଞ୍ଚ ବା ସମିତି ହଉ, ପିଓ ହଉ, ବିଡ଼ିଓ ସାର୍ ବି ହନ୍ କି ଜିଲ୍ଲା ପରିଷଦ ହନ୍ କି ଚେୟାରମ୍ୟାନ୍ ହନ୍, ଇ ରାସ୍ତା ଆଡ଼େ ତ ଯାଉଛନ୍। ତ 5 ବର୍ଷ ଥରେ ତ ଯାଉଛନ୍ ଆକା ଭୋଟ ଆଣବା ଲାଗି। ତ ସେତ୍କି ବେଲେ ତ ଏ ରାସ୍ତା ଦେଖିକିନା ଯେନ୍ କି ଜିତିଛନ୍ ସେ ତ କାମ କରବା କଥା। ଖାଲି ଭୋଟ ମାଗି ଗଲା ବେଲେ ହଁ ଦୁନିଆ କଥା କହୁଛନ୍, ତମକେ ରାସ୍ତା ବନେଇଦେବୁ, ତମର ଗାଁରେ ନଳକୂଅ ବନେଇଦେମୁ, ତମର ଗାଁରେ କେନାଲ ବନେଇଦେମୁ ଗାଧବା ଲାଗି, ତମର ଗାଁରେ ମା ଭଉଣୀମାନେ ଗାଧବା ଲାଗି ନଦୀ ଖଣ୍ଡି ମାନେ ଘର ବନେଇଦେମୁ, ଇ ପ୍ରକାର ଦୁନିଆ କଥା ବକୁଛନ୍। କିନ୍ତୁ ଇଲେକ୍ସନ୍ ସରିଗଲା, ପଦପଦବୀ ପାଇଲେ ସେମାନକେ ଦେଖବ କାଣା ଆଜ୍ଞା? ବୁଝିଲେ କି ନାଇଁ? ସେମାନକେ ଦେଖବ କାଣା? ବ୍ଲକରେ ନାଇଁ ଦେଖିପାର, ଜିଲ୍ଲାରେ ହିଁ ଦେଖିପାରବ। ଭଲ ଭଲ ଲଜ୍ ନେଇଥିବେ ଆପଣ, ଯାଇ କେବେ ବି ଦେଖି ବି ପାରନ୍ ଆପଣ ସେମାନକେ। ଭଲ ଭଲ ଲଜ୍ ନେଇପାରବେ ନେତା ମନ୍ତ୍ରୀ ମାନେ, ଭଲ ଭଲ ଘର ମାନେ ଭଡ଼ା ନେଇଥିବେ। ଆଉ ଯେତେ ବି ପଞ୍ଚାୟତ ବା ହଉ ର କର୍ମଚାରୀ ମାନକେ ଆପଣ ଦେଖିବେ, କିଏ ବି ପଞ୍ଚାୟତ ନେଇଥାଉନ୍। ସେ ପଞ୍ଚାୟତର ସମସ୍ୟା ସେ କାଣା ଜାଣବା? 15 ଦିନକେ ଥରେ ଲେଖା ଆଇବେ ଖାଲି ସରପଞ୍ଚର ସିଗ୍ନେଚର ନେବା ଲାଗି, ଅଲଗା ଦିନେ ଆଉ ନାଇଁ ଆସନ୍। ଏବେ ଗୋଟେଟା ମହକା ଚାଲିছে, ଆପଣ ଜାଣିଛନ୍ କି ନାଇଁ? ମୁଇଁ କହିଦେଉଛେଁ, NRGS କାମରେ ବହୁତ ଧ୍ୟାନ ଦଉଛନ୍। କିଏ? GRS ବି ହଉ, PO ବି ହଉ କି ଗାଁ ଖୁଜି ନେତା ମାନେ ବି ହଉ। କାହିଁ ଯେ ସେନ ଇନକମ୍ ଅଛେ। କାଣା ଇନକମ୍ ଅଛେ ଜାଣିଛନ୍? 5 ଲାଖ ଟଙ୍କା ଆସିଛେ, ବହୁତ କଷ୍ଟରେ ଲକ୍ଷେ ଟଙ୍କା କାମ କରବେ ହେଲା, ଆଉ 4 ଲାଖ ଟଙ୍କା ନେଇକରି ଫଟୋ ଉଠେଇ କରି ହିଁ ସେମାନେ ସଲା ସୁତରା ହେଇକରି ବିଲ୍ ଉଠେଇ କରି ଖାଇବେ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍। ଏଟା ଲାଞ୍ଜିଗଡ଼ ନିର୍ବାଚନର କଥା ଏଇଟା, ଆଉ ଏନ୍ତା ହଉଛେ। ତ ମୁଇଁ ଆମେ କହିବା କଥା, ଇ ପ୍ରତି ଟିକେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଆଉ ରାସ୍ତା ମାନେ ଟିକେ ବନାଇବେ। ଆଜିକାଲି ରାସ୍ତା ନାହିଁ ତ ବିକାଶ ନାହିଁ, ଯେନ୍ ଆଡ଼େ ବି ହଉ। ଆଜିକାଲି ଗୋଟେ ଗାଁ ଏନ୍ତା ଅଛେ, ଲାଞ୍ଜିଗଡ଼ ନିର୍ବାଚନ ଥୁଆମୂଳ ରାମପୁର ବ୍ଲକ ନେ ଏନ୍ତା ଗାଁ ମାନେ ଅଛେ ଯେ ରାସ୍ତା ନାଇଁ ନା। ରାସ୍ତା ନଥିଲେ ଆଜିକାଲି ମେଡ଼ିକାଲ ଯିବା ଲାଗି ଅସୁବିଧା ହଉଛେ, ଯେନ୍ଟାକି ପଞ୍ଚାୟତ ଚାଉଳ ଆଣି ଯିବା ଲାଗି ବି ଅସୁବିଧା ହଉଛେ, ଭଲ ମନ୍ଦ କାମ ଲାଗି ବହୁତ ଅସୁବିଧା ହଉଛେ। ରାସ୍ତା ନାଇଁ ତ କିଛି ମୂଲ୍ୟ ନାହିଁ। ତ ହେଥିର୍ଲାଗି ଆପଣମାନେ ଏଇ ରାସ୍ତା ପ୍ରତି ଟିକେ ଧ୍ୟାନ ଦିଅନ୍। ଆଉ ଏଇ ଭିଡ଼ିଓ ମୁଇଁ ଆପଣମାନକେ ବହୁତ ରିକ୍ୱେଷ୍ଟ କରୁଛେଁ, ଟିକେ ସେୟାର କରିବେ, ଯେନ୍ତାକି ଇଟା ଥୁଆମୂଳ ରାମପୁରର ଦୃଶ୍ୟ। ବହୁତ ଅସୁବିଧା ରାସ୍ତା ଲାଗି, ଏତେ ଅସୁବିଧା ନାଇଁ କହନା। ଏନ୍ତା ବି ଆସୁଛେଁ ଯେନ୍ଟାକି ଆମ୍ବୁଲାନ୍ସ ଗାଡ଼ିକେ ଡକାଲେ ବୋଲେ ଆମ୍ବୁଲାନ୍ସ ଗାଡ଼ି ବାଲା କହୁଛନ୍ କି ଆଜ୍ଞା ସେଆଡ଼େ ରାସ୍ତା ନାଇଁ ଯାଇ, ଆପଣ କେନ୍ତା କରି ଗୋଟେ ଆନନ୍, ଆମେ ଏତିନୁ ନେମୁ। ହଁ ବୋଲୁଛନ୍। ହଁ ବୋଲି ପରେ ଜଗଲା ପରେ ଆମ୍ବୁଲାନ୍ସ ଗାଡ଼ି ବେଶୀ ଟାଇମ୍ ନାଇଁ ଜଗେ, ପେସେଣ୍ଟକେ ସେ ଜାଗା ଆଣିଲା ବେଲେ ଆମ୍ବୁଲାନ୍ସ ଗାଡ଼ି ବି ପଲେଇ ଥାଉଛେ। ଇ ଦୁଃଖର କଥା ଆପଣ କହିଲେ ବହୁତ କଷ୍ଟର କଥା। ତ କିନ୍ତୁ ନେତା ମନ୍ତ୍ରୀ ମାନେ ଯେ ଏଠି ପବ୍ଲିକ ବି ଭୁଲ ଅଛେ। ନେତା ମନ୍ତ୍ରୀ ଯେନ୍ଟା ମଦ ମାଂସ ପିଆଇକିନା ଭୋଟ ନେଇଯାଉଛନ୍, ସେମାନେ ବି ଭାବୁଛନ୍ ନା ପବ୍ଲିକ କିଛି ନାଇଁ ନା, ମଦ ମାଂସ ପିଆଅ, ଭୋଟ ନିଅ, 5 ବର୍ଷ ଏନ୍ଜୟ କର, ଏସ୍ କର, ଛାଡ଼ିଦିଅ, ଆଉ ଆଗକେ କାଣା ହେବା ତା ଉପର ବାଲା ଜାଣା। ହେଥିର୍ ଲାଗି ପବ୍ଲିକ ଭାଇମାନେ ବି ଆପଣ ଜାଣନ୍, ଭଲ୍ ଲୋକକେ ଭୋଟ ଦିଅନ୍, ମଦ ମାଂସରେ ନାଇଁ ଯାଅ। ଆପଣଙ୍କର ଗାଁ ବିକାଶ ହେଲେ ଆପଣଙ୍କର ପିଲା ବିକାଶ ହେବେ, ପିଲା ବିକାଶ ହେଲେ ଆପଣ ନାତିପୁତି ବି ବିକାଶ ହେବେ। ଆଉ ଯଦି ଆମେ ଯଦି ଏବେ ଯଦି ଚେଷ୍ଟା ନାଇଁ କର୍ମୁ ତ ଆମର ପିଲା ଝିଲା ବହୁତ ଅସୁବିଧା ହେଇଯିବେ। ହେଥିର୍ଲାଗି ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ଦରକାର। ଜୟ ଜଗନ୍ନାଥ।